ଏଗୁଡ଼ାକ ଶୁଣ, ଏଇଟା
କେବେ ବି ନିଜ ଆକାଉଣ୍ଟ ନିଜ
ଆମେ we have got all the proofs.
ହଉ, ଆସ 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 ତମେ।
ଚାଲ, ଚାଲ, ବନ୍ଦ କରିଦିଅ।
ଏ, SP sir ଆସନ୍ତୁ, କଥା
ଚାଲନ୍ତୁ ଆପଣ।
ତମେ ତିନି ଜଣ, ସେ ଲେଡି ଝିଅଟା ବି, ସେ ପୁଅଟା ବି, ତମେ ତିନି ଜଣ ଯାକ ଡକା ହବ। କଣ ଘଟଣା ହେଇଛି? ସେ ଦି ଜଣ ନାଁରେ ବି ଆଲିଗେସନ କରାହେଇଛି ତ ଯିଏ 40,000 ଦେଇଛି ହେଲା। ଆସ ଆସ ଆସ।
ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ, ଦିଅ, ବନ୍ଦ କରିଦିଅ। ନା, ରହିବ ଭାଇ, ଭାଇ। କୋଉ ବ୍ଲକ ଆସିବେ? ମଥୁରା, ମଥୁରା।
ଏ ଆମର ମଥୁରା ପୋଲସରା ବ୍ଲକ।
ନା।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀ। ପୁଣି ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ବାବୁ। ବିଲ୍ କରିଦେବା ପାଇଁ ହିତାଧିକାରୀଙ୍କ ଠାରୁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ସୁରେଶ କୁମାର ବେହେରାଙ୍କୁ ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ମାଛ ଯାଆଁଳା ବିଲ୍ କରିବା ପାଇଁ ଜଣେ ହିତାଧିକାରୀଙ୍କ ଠାରୁ ଫୋନ ପେ 8,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ବ୍ଲକ ପରିସରର କାର୍ଯ୍ୟାଳୟରେ ଚଢାଉ କରିଛି। ଅନଲାଇନ ମାଧ୍ୟମରେ ବାବୁ ଲାଞ୍ଚ ନେଉଥିବା ସୂଚନା ମିଳିଥିବା ବେଳେ ପୋଲସରା ସହର ବାପୁଜୀ ନଗର ସ୍ଥିତ ଭଡା ଘର ଏବଂ କାର୍ଯ୍ୟାଳୟରେ ଚଢାଉ କରି କାଗଜପତ୍ର ସହ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ପୋଲସରା କାର୍ଯ୍ୟାଳୟରୁ ନଗଦ 50,000 ଟଙ୍କା ଓ ରହୁଥିବା ଭଡା ଘରୁ 1 ଲକ୍ଷ ଟଙ୍କା, ଏହିପରି ମୋଟ 1,50,000 ଟଙ୍କା ଜବତ କରିଛି। ଏଥିସହିତ ନିଜ ପୈତୃକ ଗ୍ରାମ ବରକୁଲରେ ଚଢାଉ ଚାଲିଥିବା ସୂଚନା ମିଳିଛି। ଚଢାଉ ସମୟରେ ଭିଜିଲାନ୍ସ ବିଭାଗର ଡିଏସପି ବୈଦେହୀ ବେହେରା, ଆଇଆଇସି ସୌମ୍ୟ ପଣ୍ଡା ଓ ଶରତ ପାତ୍ର, ଏଏସ୍ଆଇ ସଞ୍ଜୀବ ରେଡ୍ଡି ଏବଂ ଦୁର୍ଗା ପ୍ରସାଦ ହୋତା ସେହି ସ୍ଥାନରେ ରହି ସବୁ କାଗଜପତ୍ର ଏବଂ ଖୋଳତାଡ଼ କରୁଛି। ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।